ପ୍ରଶ୍ନର ଉତ୍ତର ଆଗ ରଖନ୍ତୁ ନରେନ୍ଦ୍ର ମୋଦି, ତାପରେ ଦେଶକୁ ବିଭାଜନ କରିବା କଥା ଭାବିବେ। ଆରଏସ୍ଏସ୍ ଲୋକ ଦେଶ ପାଇଁ ଲଢ଼େଇ କରିଛନ୍ତି, କେତେ ଲୋକ ଯାଇ ବର୍ଡରରେ ଲଢୁଛନ୍ତି, କେତେ ଲୋକ ଶହୀଦ ହେଇଛନ୍ତି। ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପ୍ରତି ଏଟା ଅସମ୍ମାନ। ଭଗତ ସିଂ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ସମସ୍ତ ଫ୍ରିଡମ୍ ଫାଇଟର ମାନଙ୍କୁ ସେ ଅସମ୍ମାନ କରିଛନ୍ତି। ଦେଖନ୍ତୁ, ଆରଏସ୍ଏସ୍ ଯେଉଁ ସଂଗଠନ ଅଛି, ରାଷ୍ଟ୍ର ସ୍ୱୟଂ ସଂଘ, ତାର ମୁଖିଆ ମୋହନ ଭାଗବତ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 1947 ମସିହାରେ ଆମ ଭାରତବର୍ଷ ସ୍ୱାଧୀନ ହେଇନି, ଯେବେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି ସେବେ ଆମର ଭାରତବର୍ଷ ସ୍ୱାଧୀନ ହେଇଛି। ରାମ ମନ୍ଦିର ପ୍ରତିଷ୍ଠାକୁ ଆମେ ସମ୍ମାନ ଜଣାଉଛୁ, କିନ୍ତୁ ଯେଉଁ ଭାରତବର୍ଷର ଆଜାଦି ଯେଉଁଟା ଆମର ଇଣ୍ଡିପେଣ୍ଡେଣ୍ଟ ପାଇଥିଲେ ତାକୁ ଯେଉଁ ଆକ୍ଷେପ କରି କହିଛନ୍ତି, ସିଏ ଆଗ ଷ୍ଟେଟମେଣ୍ଟ ଦିଅନ୍ତୁ ଯେ ଆରଏସ୍ଏସ୍ ଯେଉଁ ରାଷ୍ଟ୍ର ସ୍ୱୟଂ ସଂଘ ଅଛି ତାର କ'ଣ ଭୂମିକା ଅଛି ଆମ ଦେଶ ସ୍ୱାଧୀନତା ହେବାରେ। ଦେଶ ସ୍ୱାଧୀନତା ହେବାରେ କଂଗ୍ରେସ ଦଳ ଲୋକର, କଂଗ୍ରେସ ଲୋକଙ୍କର ହାତ ଅଛି। କଂଗ୍ରେସ ଦଳର ଲୋକମାନେ ଶହୀଦ ହେଇଛନ୍ତି, ରାଜୀବ ଗାନ୍ଧୀ ଶହୀଦ ହେଇଛନ୍ତି, ଇନ୍ଦିରା ଗାନ୍ଧୀ ଶହୀଦ ହେଇଛନ୍ତି, କଂଗ୍ରେସ ଦଳ ଲୋକମାନେ, ଗାନ୍ଧୀ ଫ୍ୟାମିଲି ଲୋକମାନେ ଶହୀଦ ହେଇଛନ୍ତି। ତ ଏଇ ଯେଉଁ ଆରଏସ୍ଏସ୍ ରାଷ୍ଟ୍ର ସ୍ୱୟଂ ସଂଘ ଯେଉଁ ଦେଶକୁ ବିଭାଜନ କରିବାର କାମ କରିଛନ୍ତି, ଯେଉଁ ଦେଶକୁ ହିନ୍ଦୁ ମୁସଲିମ ଦୁଇ ଭାଗରେ ବିଭାଜନ କରିଛନ୍ତି, ଏଇ ଯେଉଁ ବାରମ୍ବାର ଲୋକଙ୍କୁ ଭଣ୍ଡ ବନେଇବା, ଲୋକଙ୍କୁ ବୋକା ବନେଇବାର କାର୍ଯ୍ୟକ୍ରମ କରୁଛନ୍ତି, ଆଉ ଇଏ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଏଇଟା ଏକଦମ ଭୁଲ ଷ୍ଟେଟମେଣ୍ଟ। ଆରଏସ୍ଏସ୍ର କୌଣସି କାର୍ଯ୍ୟ ନାହିଁ, କେବଳ ଆରଏସ୍ଏସ୍ର କାର୍ଯ୍ୟ ହେଉଛି ଦେଶକୁ ବିଭାଜନ କରିବା। ଯଦି 1947 ମସିହାରେ ଦେଶ ସ୍ୱାଧୀନ ହେଇନି, ତାହେଲେ ଯେଉଁ ମହାପୁରୁଷମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯେଉଁମାନେ ଶହୀଦ ହେଇଛନ୍ତି, ଜବାହରଲାଲ ନେହେରୁ ହଉ, ରାଜୀବ ଗାନ୍ଧୀ ହଉ ବା ଇନ୍ଦିରା ଗାନ୍ଧୀ ହଉ, ଯେଉଁମାନେ ବି ସୁଭାଷ ଚନ୍ଦ୍ର ବୋଷ ହଉ, ଭଗତ ସିଂ ହଉ, ଯେଉଁମାନେ ଫ୍ରିଡମ୍ ଫାଇଟର ଅଛନ୍ତି, ଯେଉଁମାନେ ଦେଶ ପାଇଁ ଲଢ଼େଇ କରି ଦେଶ ସ୍ୱାଧୀନତା ଦେଇଛନ୍ତି, ତାଙ୍କ ପ୍ରତି ଅସମ୍ମାନ ଏଇଟା। ତ ଯଥାଶୀଘ୍ର ମୋହନ ଭାଗବତ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ରାଜରାସ୍ତାରେ ତାକୁ ବିରୋଧ କରାଯିବ। ଆଜି ତାଙ୍କ ପୋଷ୍ଟର ଜଳାଲା, କାଲି ତାକୁ ଯୋଉଠି ଦେଖାଯିବ ସେଠି ଅଣ୍ଡା ଟମାଟର ମାରିଯିବ। ଏଇଟା ଏକଦମ ଗୋଟେ ଦେଶକୁ, ଯେଉଁମାନେ ଦେଶକୁ ଫ୍ରିଡମ୍ ଫାଇଟର, ଯେଉଁମାନେ ଦେଶ ପାଇଁ ଲଢ଼େଇ କରିକି ଦେଶକୁ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କ ପ୍ରତି ଅସମ୍ମାନ। ଏଇଟା ସାରା ଭାରତବର୍ଷ ପାଇଁ ଅସମ୍ମାନ। ଏଇଟା ମୋହନ ଭାଗବତ ଏଇଟା ଏବେ ନୁହଁ, ଏଇଟା ପୂର୍ବରୁ ମଧ୍ୟ କରିଛନ୍ତି। ଯେଉଁ ଦଳ ପାଇଁ, ଯେଉଁ ଦଳ ନାଁରେ ସେ ଆଜି ଡେଉଁଛନ୍ତି, ସେ ଦଳ ଆଜ୍ଞା ସବୁଦିନ ରହିବନି। ଏଇଟା ହେଉଛି ଆରଏସ୍ଏସ୍ର ପୂର୍ବରୁ ଏଇ କାମ ରହିଛି, ଦେଶକୁ ବିଭାଜନ କରିବା, ଦେଶକୁ ହିନ୍ଦୁ ମୁସଲିମରେ ବାଣ୍ଟିବା, ଦେଶକୁ ଅଲଗା ଅଲଗା କରି ଲୋକମାନଙ୍କ ଭିତରେ ଲଢ଼େଇ କରିବା। ଯଦି ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା ତାକୁ ସାରା ଦେଶର ଲୋକମାନେ ସମ୍ମାନ ଦେଉଛନ୍ତି, ସାରା ଦେଶର ଲୋକମାନେ ତାକୁ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ 1947 ମସିହା ଦେଶ ସ୍ୱାଧୀନ ହେଇଥିଲା, ଏ ସତ୍ୟତାକୁ କେହି ଲୁଚେଇ ପାରିବେନି। ତାକୁ ଲୁଚିବାକୁ ଚେଷ୍ଟା କରୁଛନ୍ତି ମୋହନ ଭାଗବତ। ଆରଏସ୍ଏସ୍ ଲୋକଙ୍କର ଦେଖନ୍ତୁ, ଯେତେ ଦେଶ ସ୍ୱାଧୀନ ହେଲା କେତେଟା ଆରଏସ୍ଏସ୍ ଲୋକ ଦେଶ ପାଇଁ ଲଢ଼େଇ କରିଛନ୍ତି, କେତେ ଲୋକ ଯାଇ ବର୍ଡରରେ ଲଢୁଛନ୍ତି, କେତେ ଲୋକ ଶହୀଦ ହେଇଛନ୍ତି। ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପ୍ରତି ଏଟା ଅସମ୍ମାନ। ଭଗତ ସିଂ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ସମସ୍ତ ଫ୍ରିଡମ୍ ଫାଇଟର ମାନଙ୍କୁ ସେ ଅସମ୍ମାନ କରିଛନ୍ତି। ରାଜରାସ୍ତାରେ ତାଙ୍କୁ ବିରୋଧ କରାଯିବ ଯୋଉଠି ଦେଖାଯିବ। ଆଉ ଯଥାଶୀଘ୍ର ସେ ଗଣମାଧ୍ୟମରେ ଆସି କ୍ଷମା ପ୍ରାର୍ଥନା କରନ୍ତୁ, ତାଙ୍କର ଦେଇଥିବା ବୟାନକୁ ସେ ନେଇ ଫେରେଇ ନିଅନ୍ତୁ, ନଚେତ ଆଗାମୀ ଦିନରେ ଗୋଟେ ବହୁତ ବଡ଼ ଆନ୍ଦୋଳନ ହେବ। ୟାକୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କେବେ ସହାଯିବ ନାହିଁ। ୟାକୁ ବିରୋଧ ଆଜି ହେଇଛି, ଆଗକୁ ମଧ୍ୟ ବିରୋଧ ହେବ।
ବାରମ୍ବାର କଂଗ୍ରେସ ଆନ୍ଦୋଳନ କରୁଛି, ପୁଣି ଆନ୍ଦୋଳନ ପ୍ରଶମିତ ହୋଇଯାଉଛି, ପୁଣି ଷ୍ଟେଟମେଣ୍ଟ ଆସୁଛି। ଏମିତି ବାରମ୍ବାର ହେଲା ପରେ ବି କଂଗ୍ରେସ କାହିଁକି ଦାବି ଉଠାଉନି ଆମର ଲୋକସଭାରେ ହଉ?
ଦେଖନ୍ତୁ, ଯେଉଁ 1947 ମସିହା କଥା ଉଠିଛି ସେଇ କଥାକୁ ନେଇ ଆପଣଙ୍କୁ କହୁଛି। 1947 ମସିହା ପୂର୍ବରୁ ଦେଶକୁ ସ୍ୱାଧୀନତା ଦେବାରେ କଂଗ୍ରେସର ହାତ ଅଛି। ବର୍ତ୍ତମାନ ଆନ୍ଦୋଳନ ହେଉ କି ବିବାଦ ହେଉ କି ବିରୋଧ ହେଉ, ତାକୁ ମଧ୍ୟ କଂଗ୍ରେସ ଦଳ କରୁଛି। ଆଉ ୟାଙ୍କର ମାନଙ୍କର ଭୂମିକା କ'ଣ ଆପଣ ଦେଖନ୍ତୁ। ବିଜେପି ଦଳ ତାକୁ ଇଣ୍ଡିଆ ପାକିସ୍ତାନ, ହିନ୍ଦୁ ମୁସଲିମ, ମନ୍ଦିର ମସଜିଦ ଛଡ଼ା ଆପଣ ଗୋଟେ ପ୍ରଶ୍ନ ଦେଇଦିଅନ୍ତୁ, ତା ପ୍ରଶ୍ନର ଉତ୍ତର ଆପଣମାନେ ପାଇବେନି। କେବଳ ତାଙ୍କର କାମ ହେଉଛି ହିନ୍ଦୁ ମୁସଲିମ, ମନ୍ଦିର ମସଜିଦ, ଇଣ୍ଡିଆ ପାକିସ୍ତାନ। ତା ଛଡ଼ା ଭାରତବର୍ଷର ବିକାଶରେ କୌଣସି କାର୍ଯ୍ୟ ତାଙ୍କର ନାହିଁ, ଓଡ଼ିଶା ବିକାଶରେ କୌଣସି କାର୍ଯ୍ୟ ନାହିଁ। ଡବଲ ଇଞ୍ଜିନ୍ କହି ସରକାରକୁ ଆସିଥିଲେ, ଡବଲ ଇଞ୍ଜିନ୍ର ହାଲତ ଆପଣ ଦେଖନ୍ତୁ। ଆଡାନୀ ଅମ୍ବାନୀଙ୍କର ବିକାଶ ହେବାରେ ଲାଗିଛି, ଗରିବ ଅସହାୟ ଖଟିକିଆ ମଜୁରିଆ ମାନେ ମରିବାରେ ଲାଗିଛନ୍ତି। ତ ଇଏ ଯେଉଁ ଆରଏସ୍ଏସ୍ ସଂଗଠନ, ୟାଙ୍କର ଆଜ୍ଞା ଦମ କେତେ ଦେଖନ୍ତୁ ଆପଣ। ଗୋଟେ ଲୋକ ଆରଏସ୍ଏସ୍ ଆପଣ ଦେଖିବେନି ଯେଉଁମାନେ ବର୍ଡରରେ ଯାଇ ଶହୀଦ ହେଇଛନ୍ତି, ଗୋଟେ ଆରଏସ୍ଏସ୍ ଲୋକ ଦେଖିବେନି ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ଥିବେ, ଗୋଟେ ଆରଏସ୍ଏସ୍ ଲୋକ ଆପଣ ଦେଖିବେନି କୌଣସି ଯାଇକି ଲଢ଼େଇରେ କେଉଁଠି ଯୁଦ୍ଧରେ ସାମିଲ ହେଇଥିବେ। ଆରଏସ୍ଏସ୍ର କାମ ହେଉଛି ବିଜେପି ଦଳଠୁ ପଇସା ନେବା, ପଇସା ନେଇକି ହିନ୍ଦୁ ମୁସଲିମ ବିଭାଜନ କରିକି ଏଟା ଭାରତବର୍ଷକୁ ଡିଭାଇଡ୍ କରିବା କାର୍ଯ୍ୟକ୍ରମ କରିଛନ୍ତି। ତ ଏମାନଙ୍କର ଆଉ କୌଣସି କାର୍ଯ୍ୟ ନାହିଁ। ଯଦି ସେମିତି ଥାନ୍ତା, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା ପରେ ବିଜେପି ଦଳ ସେଠି ଜିତିଥାନ୍ତା, ସେଠି ବିଜେପି ଦଳ ହାରିନଥାନ୍ତା। ତ ଏଇଟା ଆଉ ଥରେ ପ୍ରମାଣିତ ହେଲା ଯେ ପାପୀମାନଙ୍କ ପାଇଁ ଠାକୁରଙ୍କ ସ୍ଥାନରେ କୌଣସି ଜାଗା ନାହିଁ। ବିଜେପି ଦଳ ହେଉଛି ଗୋଟେ ଭାରତୀୟ ଯାତ୍ରା ପାର୍ଟି, ଆଉ ତାଙ୍କ ଦଳରେ କେବଳ ବଳାତ୍କାର ଭ୍ରଷ୍ଟାଚାରୀ ନେତାମାନେ ଅଛନ୍ତି। ପ୍ରଜ୍ୱଲ ରେବନ୍ନା ହଉ, ତାପରେ ଆମର ବ୍ରିଜଭୂଷଣ ଭଳିଆ ନେତା ହଉ, ରଣବୀର ସିଂ ବିଟ୍ଟୁ ହଉ, ତାଙ୍କ ଦଳରେ କେବଳ ଭ୍ରଷ୍ଟାଚାର ବଳାତ୍କାର ନେତାମାନେ ଅଛନ୍ତି। ସେଥିପାଇଁ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଭଳି ପବିତ୍ର ଜାଗାରେ ବିଜେପି କି ଜାଗା ମିଳିଲା ନାହିଁ। ଆଉ ଆଗକୁ ସାରା ଦେଶରେ ମୂଳ ପୋଛ ବିଜେଡି, ବିଜେପି ଆଉ କଂଗ୍ରେସ ଆଗକୁ ଆସୁଛି। ଲୋକମାନେ ଆକ୍ସେପ୍ଟ କଲେଣି। ଆଗକୁ ଏଇଟା ଶୁଭ ଖବର ନିଶ୍ଚିତ।
ଆଜ୍ଞା, ଯେପରି ଆମେ ଦେଖିବାକୁ ଯାଉଛୁ ଯେ ଭାରତର ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟର ଲୋକମାନେ ଏଠାରେ ରୁହନ୍ତି, କିନ୍ତୁ ଯେପରି ଆପଣ କହିଲେ ଯେ ରାମ ମନ୍ଦିର ହେବା ପରେ ହିଁ, କଣ କୁହାଯାଇଛି ଯେ ରାମ ମନ୍ଦିର ହେବା ପରେ ହିଁ ଦେଶଟି ସ୍ୱାଧୀନ ହେବ, ତ ୟା ଉପରେ ରିଲିଜନ ଉପରେ ଯେପରି ଭେଦଭାବ ହେବ କିମ୍ବା ଯେପରି ଆମର କମ୍ୟୁନିଟି, ମୁସଲିମ କମ୍ୟୁନିଟି ଅଛି, ଖ୍ରୀଷ୍ଟିଆନ କମ୍ୟୁନିଟି, ତାଙ୍କର ବି ବହୁତ ସାରା ହେଉଛନ୍ତି ଫ୍ରିଡମ୍ ଫାଇଟର ମାନେ ଯୋଗ ଦେଇଛନ୍ତି, କିପରି ଇମ୍ପାକ୍ଟ ପଡ଼ିବ ବୋଲି?
ଆଜ୍ଞା, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଥିଲେ, ସେ ବନବାସ ଆସିଲା ପରେ ପ୍ରଭୁଙ୍କର ମନ୍ଦିର ଅନେକ ଜାଗାରେ ଅଛି। ଭୁବନେଶ୍ୱର ମଧ୍ୟ ଆପଣ ଏଇଠୁ 2 କିଲୋମିଟର ଚାଲିଗଲେ ଆପଣଙ୍କୁ ରାମ ମନ୍ଦିର ଦେଖାଯିବ। ତ ତାକୁ ସେଟା କହିବେ କି ଭୁବନେଶ୍ୱର ରାମ ମନ୍ଦିର ହେଲା ପରେ ବିଜେପି ସରକାର ହେଇଛି ବୋଲି, ତା ପୂର୍ବରୁ ବିଜେଡି ସରକାର ହେଇଛି ବୋଲି? ତ ତାଙ୍କମାନଙ୍କର କାର୍ଯ୍ୟ ହେଉଛି ଦେଶକୁ ବିଭାଜନ କରିବା, ବିଭାଜନ କରିକି ହିନ୍ଦୁ ମୁସଲିମ କରିବା, ହିନ୍ଦୁ ମୁସଲିମ କରି ଭୋଟ ନେବା। ତ ଏଇଟା ଲୋକମାନେ ବୁଝିଗଲେଣି। ଯଦି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ସେଠି ପ୍ରତିଷ୍ଠା କରିଥିଲେ, ତାହେଲେ ସେଠି ବିଜେପି ହାରିଲା କାହିଁକି? ସେଠି 85% ହିନ୍ଦୁ ଅଛନ୍ତି, ସେଠି ହାରିଲା କାହିଁକି? ତ ଲୋକମାନେ ବୁଝିଗଲେଣି, ଦେଶ ହିନ୍ଦୁ ମୁସଲିମ ମନ୍ଦିର ମସଜିଦରେ ଚାଲିବନି। ଦେଶ ଚାଲିବ ରୋଜଗାରରେ, ଦେଶ ଚାଲିବ ଏମ୍ପ୍ଲୟମେଣ୍ଟରେ, ଦେଶ ଚାଲିବ ୟୁଥ୍ ମାନଙ୍କୁ ନେଇକି। ତ ହିନ୍ଦୁ ମୁସଲିମ ମନ୍ଦିର ମସଜିଦରେ ଦେଶ ଚାଲିବନି, ଏଇଟା ବିଜେପି ଦଳ ବୁଝିଗଲାଣି। ତ ସେ ଯେଉଁ ତାଙ୍କର ପ୍ରପୋଗାଣ୍ଡା ନେଇ ଆସିଛନ୍ତି ପୂର୍ବରୁ ବା ହିନ୍ଦୁ ମୁସଲିମ ମନ୍ଦିର ମସଜିଦକୁ, ସେ ସେଟାକୁ ଆଣିବା ପାଇଁ ପୁଣି ଥରେ ଚେଷ୍ଟା କରୁଛନ୍ତି, କିନ୍ତୁ ଏଇଟା ଏଥର ସକ୍ସେସ୍ ହେବ।
ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ଆଗରୁ ଯେପରି ଚାଲି ଆସିଥିଲା ଯେ ହିନ୍ଦୁ ମୁସଲିମ ବିଭାଜନ ପରେ କେଉଁଠି ନା କେଉଁଠି ଲୋକଙ୍କ ମନରେ ଗୋଟେ ଆଗ୍ରହ ଆସେ ଯେ ହଁ, ଏପରି ଚାଲିଲା ପରେ ଆମ କମ୍ୟୁନିଟି ଷ୍ଟ୍ରଙ୍ଗ ହେବ, ସେଇପରି ଜିନିଷକୁ ନେଇକି?
ଆଜ୍ଞା, ଦେଖନ୍ତୁ, ଭାରତ ବର୍ଷରେ 90% ହିନ୍ଦୁ ଅଛନ୍ତି, 10%, 20% ଆମର ମୁସଲିମ ଲୋକ ଅଛନ୍ତି। ତ ସେଥିରେ କ'ଣ ଅସୁବିଧା ଅଛି ଆଜ୍ଞା? ନିଜେ ଦଉଛନ୍ତି ଆଜ୍ଞା ଷ୍ଟେଟମେଣ୍ଟ ଯାଇକି, ଆଦିତ୍ୟନାଥ ଯୋଗୀ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ବଟଗତେ କଟକେ। ଆଜ୍ଞା, ଯାହାର ସଂଖ୍ୟା ଦେବ ସିଏ କଟିବ। ତ ଏଠି ଭାରତ ବର୍ଷରେ, ହିନ୍ଦୁସ୍ତାନରେ ତ ହିନ୍ଦୁଙ୍କ ସଂଖ୍ୟା ଅଧିକା, ମୁସଲିମ ସଂଖ୍ୟା ତ କମ୍। ଆଜ୍ଞା, ଏଠି ତ ବଟିବା କଟିବା ପ୍ରଶ୍ନ ଉଠୁନି। ତାମାନେ ତୁମେ ବାଟିବ, ତୁମେ କାଟିବ। ତ ଏଇଟା ତୁମର ଆଜ୍ଞା ଇତିହାସ ଅଛି ଆଜ୍ଞା, ବିଜେପିର ଇତିହାସ ଅଛି। ଆପଣ ଗୋଧରାକାଣ୍ଡଠୁ ନେଇକି ପୁଲୱାମା ନିଅନ୍ତୁ, ନରେନ୍ଦ୍ର ମୋଦି ନିଜେ କହିଥିଲେ ଆମର ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଆତଙ୍କ ମୁକ୍ତ ଭାରତ ହେବ। ତ ନରେନ୍ଦ୍ର ମୋଦି ହିଁ ଆମର ଶପଥ ଗ୍ରହଣ କଲା ପରେ ପୁଲୱାମା ହମଲା ହେଇଥିଲା। ଆଜି ପର୍ଯ୍ୟନ୍ତ ତାର ତନାଘନା ହେଇପାରିଲାନି ଯେ 300 କିଲୋ ଆରଡିଏକ୍ସ କୋଉଠୁ ଆସିଥିଲା। ସେ ପ୍ରଶ୍ନର ଉତ୍ତର ଆଗ ରଖନ୍ତୁ ନରେନ୍ଦ୍ର ମୋଦି, ତାପରେ ଦେଶକୁ ବିଭାଜନ କରିବା କଥା ଭାବିବେ। ତାପରେ 1947 ମସିହାରେ ଦେଶ ସ୍ୱାଧୀନ ହେଇଥିଲା କି ରାମ ମନ୍ଦିର ପ୍ରତିଷ୍ଠା ପରେ ହେଇଥିଲା, ସେଟା ସେ ଚିନ୍ତା କରିବେ ଆଜ୍ଞା।